ସରିନି ଯୁଦ୍ଧ, ଏବେ ବି ଜାରି ରହିଛି ଅପରେସନ୍ ସିନ୍ଦୁର। ଏବେ ବି ସୀମାକୁ ଜଗି ରହିଛନ୍ତି ସୈନିକ। ସୋସିଆଲ ମିଡିଆରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କରି ସାରା ଦେଶବାସୀଙ୍କୁ ବାର୍ତ୍ତା ଦେଇଛି ଭାରତୀୟ ଏୟାରଫୋର୍ସ। ତେଣୁ ଶନିବାର ସନ୍ଧ୍ୟାରୁ ଅପରେସନ୍ ସିନ୍ଦୁର ଶେଷ ନେଇ ଯେଉଁ ଆଲୋଚନା କି ସମାଲୋଚନା ଚାଲୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ବାୟୁସେନା। ସମସ୍ତ ପ୍ରକାର କଳ୍ପନା ଜଳ୍ପନା, ମିଛ ଗୁଜବ, ତଥ୍ୟବିହୀନ ଖବରଠାରୁ ଦୂରେଇ ରହିବାକୁ ମଧ୍ୟ ଦେଶବାସୀଙ୍କୁ ପରାମର୍ଶ ଦେଇଛି ବାୟୁସେନା। ଏପରିକି ନିଜ କାର୍ଯ୍ୟକୁ ସଫଳତାର ସହ କରିଛୁ ଓ ସମନ୍ୱିତ ସୁଚିନ୍ତିତ ଭାବେ ଅପରେସନ ଚାଲିଛି ବୋଲି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଅବଗତ କରିଛି ବାୟୁସେନା। ସେପଟେ ଗତକାଲି ଯୁଦ୍ଧବିରତି ଘୋଷଣା ହେବାର 2 ଘଣ୍ଟା ପରେ ପୁଣି ଥରେ ପାକିସ୍ତାନ ପଟୁ ଡ୍ରୋନ୍ ମାଡ଼ କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ସେନାକୁ ପ୍ରତିଆକ୍ରମଣର ପୂର୍ଣ୍ଣ କ୍ଷମତା ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଲେ ଜବାବୀ ହାମଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏନେଇ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡାଣ୍ଟଙ୍କ ସହ ସୀମାର ସ୍ଥିତି ନେଇ ଆଲୋଚନା କରିଛନ୍ତି ସ୍ଥଳସେନା ମୁଖ୍ୟ। ସ୍ଥଳସେନାର ଏହି ସୋସିଆଲ ମିଡିଆ ପୋଷ୍ଟ ସ୍ପଷ୍ଟ କରିଛି, ଏବେ ବି ଯୁଦ୍ଧ ପାଇଁ ପୂରା ପ୍ରସ୍ତୁତ ଭାରତୀୟ ସେନା। ସେନାର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଯେଉଁ ଆତଙ୍କୀ ସଂଗଠନ ଭାରତ ମାତାର ମସ୍ତକ ଉପରେ ହମଲା କରି ପରିବାରର ସିନ୍ଦୁର ଲିଭେଇ ଦେଇଥିଲା, ସେମାନଙ୍କୁ ଭାରତୀୟ ସେନା ଅପରେସନ୍ ସିନ୍ଦୁର ମାଧ୍ୟମରେ ନ୍ୟାୟ ଦେଇଛି।
आज सारा देश भारतीय सेनाओं का अभिनंदन कर रहा है। ऑपरेशन सिंदूर सिर्फ एक सैन्य कार्रवाई भर नहीं है, बल्कि भारत की राजनैतिक, सामाजिक और सामरिक इच्छा शक्ति का प्रतीक है। यह ऑपरेशन आतंकवाद के खिलाफ भारत की दृढ़ इच्छा शक्ति का और सैन्य शक्ति की क्षमता और संकल्प शक्ति का भी प्रदर्शन है।
ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ୟୁନିଟ୍ ଉଦ୍ଘାଟନ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସି ସେନାର ମନୋବଳ ବଢ଼ାଇଛନ୍ତି। ସେ କହିଛନ୍ତି, ଅପରେସନ୍ ସିନ୍ଦୁର କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ରାଜନୈତିକ, ସାମାଜିକ ଇଚ୍ଛାଶକ୍ତିର ପ୍ରତୀକ। ଆତଙ୍କବାଦ ବିରୋଧରେ ଦୃଢ଼ ଇଚ୍ଛାଶକ୍ତି ସାମରିକ ଶକ୍ତିର କ୍ଷମତାର ନିଦର୍ଶନ। ଆତଙ୍କବାଦୀ ଓ ସେମାନଙ୍କ ଆକାଙ୍କ ଆରପାରି ଭୂମି ସୁରକ୍ଷିତ ନୁହେଁ ବୋଲି ଚେତାଇ ଦେଇଛନ୍ତି ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସେନା ଶୌର୍ଯ୍ୟ, ପରାକ୍ରମ ଓ ସଂଯମତାର ସହ ପାକିସ୍ତାନର ବହୁ ସାମରିକ ଘାଟିରେ ପ୍ରଚଣ୍ଡ ପ୍ରହାର କରି କଡ଼ା ଜବାବ ଦେଇଛି। ଭାରତୀୟ ସେନାର ଧମକ ରାୱଲପିଣ୍ଡି ପର୍ଯ୍ୟନ୍ତ ଶୁଣାଯାଇଛି, ଯେଉଁଠି ପାକିସ୍ତାନ ସେନାର ହେଡକ୍ୱାର୍ଟର ରହିଛି। ଭାରତ ସୀମାପାର ଆତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ସୀମାର ଏପଟେ କିମ୍ବା ସେପଟେ ଆତଙ୍କବାଦକୁ ଆଦୌ ବରଦାସ୍ତ କରାଯିବନି ବୋଲି କହିଛନ୍ତି ରାଜନାଥ।
आतंकवाद के खिलाफ जीरो टॉलरेंस की नीति पर चलते हुए हमारे यशस्वी प्रधानमंत्री श्री नरेंद्र मोदी ने स्पष्ट कर दिया है कि यह नया भारत है जो आतंक के खिलाफ सरहद के इस पार और उस पार दोनों तरफ प्रभावी कार्रवाई करेगा। यह हमारे प्रधानमंत्री जी ने स्पष्ट रूप से यह संदेश दे दिया है।
ଅପରେସନ୍ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନରେ ଆଶ୍ରୟ ନେଇଥିବା 9ଟି ଆତଙ୍କୀ ଶିବିର ଉଡ଼ାଇ ଦେଇଛନ୍ତି, ଯେଉଁଥିରେ 5 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିହତ ହୋଇଥିବା ବେଳେ ପ୍ରାୟ 100ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏପରିକି 2 ଦିନ ଧରି ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇବା ସହ ଏୟାର ଡିଫେନ୍ସ ରାଡାରକୁ ମଧ୍ୟ କ୍ଷତି ପହଞ୍ଚାଇଛି ଭାରତ। ଏପରିକି ପାକିସ୍ତାନର 8ଟି ବଡ଼ ଏୟାରବେସ୍ ସେଣ୍ଟରକୁ ମଧ୍ୟ ଉଡ଼ାଇ ଦେଇଛନ୍ତି ଭାରତୀୟ ବାୟୁସେନା। କେବଳ ସେତିକି ନୁହେଁ, ଭାରତକୁ ପାକିସ୍ତାନ ନିକ୍ଷେପ କରିଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରୋନ୍ ବୋମାକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଯଦିଓ ଏବେ ସିଜ୍ ଫାୟାର ପାଇଁ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଅପରେସନ୍ ସିନ୍ଦୁର ଜାରି ରହିଛି। Bureau report, Odisha reporter.